କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଧୀନସ୍ଥ ବାଂଶପାଣି ଅଞ୍ଚଳରେ ଧର୍ମ ପରିବର୍ତ୍ତନକୁ କେନ୍ଦ୍ର କରି ଉତ୍ତେଜନା। ପୁଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଝାଡ଼ଖଣ୍ଡ ଜଗନ୍ନାଥପୁର ଅଞ୍ଚଳରୁ ଏକ ଇସାଇ ଧର୍ମର ଦମ୍ପତି ଆସି ଯୋଡ଼ା ବାଂଶପାଣି ବସ୍ତି ଅଞ୍ଚଳରେ ରହି ଅଶିକ୍ଷିତ ଆଦିବାସୀମାନଙ୍କୁ ମିଛ କହି ଧର୍ମ ପରିବର୍ତ୍ତନ ପାଇଁ ପ୍ରବର୍ତ୍ତାଉଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏମାନେ ବସ୍ତିର କିଛି ଛୋଟ ପିଲାଙ୍କୁ ଡାକି ପ୍ରାର୍ଥନା ସଭାରେ ଯୋଗ ଦେବାକୁ କହିବା ସହ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କରେ ପ୍ରବର୍ତ୍ତାଇବା ନେଇ ଲୋକେ ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହି ଧର୍ମଯାଜକ ଦମ୍ପତି ଏଭଳି ଅଭିଯୋଗକୁ ଅସ୍ୱୀକାର କରିବା ସହିତ କହିଛନ୍ତି ଯେ ଲୋକଙ୍କ ଧର୍ମ ପରିବର୍ତ୍ତନ ହେଉନାହିଁ, ସେମାନଙ୍କ ମନ ପରିବର୍ତ୍ତନ ହେଉଛି।
ଆମର ବାଉଁଶପାଣି ବସ୍ତିରେ ସୀତାରାମ ସାହୁଙ୍କର ଘରେ ରହିକିରି ଆମର ଛୋଟ ଛୁଆ ଆଉ ମାନେ ଯେଉଁ ଅଶିକ୍ଷିତ ଆମର ଆଦିବାସୀ ମୁଣ୍ଡା ସମ୍ପ୍ରଦାୟର ଭାଇମାନଙ୍କୁ ନେଇକରି ମିଛ ସତ ପ୍ରଲୋଭନ ଦେଖେଇକିରି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ଆଉ ତାପରେ ମୁଁ କାଲି ଗୋଟେ ସୂତ୍ରରୁ ଜାଣିଲି, ଯେଉଁ ଆମର ଲକ୍ଷ୍ମଣ ମୁଣ୍ଡା ବୋଲି ତାଙ୍କର ଝିଅଟେ ନେଇକି ତାକୁ ନାସ୍ତା ଫାସ୍ତା ପାଇଁ ଚାରି ପାଞ୍ଚଟା ଝିଅକୁ ନେଇକରି ଯାଉଥିଲା ବେଳେ ମୁଁ ତାକୁ ପଚାରିକିରି ଜିନିଷଟା ଜାଣିଲି ଯେ ସେ ଏ ସବୁ ଶିକ୍ଷା ଦେଉଛି ତାର।
କାକାମାନେ କ'ଣ କରୁଛନ୍ କ'ଣ ନାହିଁ, ଭାଇମାନେ ଯେ ସବୁ ମିଶୁଛନ୍ତି, ମାନେ ସବୁ ଛୁଆକୁ ଟ୍ୟୁସନ୍ ପଠେଇଲା ବେଳେ ମାନେ ମୁଁ କାଲି ଶୁଣିଲି, ମାନେ ଛୁଆ ଆଜି ବଡ଼ ଛୁଆଟା ମଝିଆଣି କହିଲେ ଯେ ମାନେ ନାଇଁ ସେଇଠିକି ବାବା ଯାଉଛନ୍ ଆଉ ଟ୍ୟୁସନ୍ରୁ ମାନେ ଦିଦିକୁ କହିକିନା ପଢ଼େଇ ଆସୁଛି। ଆଉ ମୁଁ କହିଲି ଯେ ଟ୍ୟୁସନ୍ ତ ମୁଁ ପଠେଇ ଦେଉଛି, ଆଉ ମାନେ କେମିତି ଆଉ ଧର୍ମରେ ଯଦି ଆମେ ମୁଣ୍ଡା ଲୋକ ଖ୍ରୀଷ୍ଟିଆନର ମାନେ ଧର୍ମ ଆମେ ନେବା କି ପାଇଁ? ଆଉ ଖ୍ରୀଷ୍ଟିଆନରେ ଢୁକିଲେ କି ଧର୍ମଟା ସେଇ ମେଡ଼ିକାଲ ଫେଡ଼ିକାଲ ମାନେ ଜ୍ୱରଟା ଭଲ କରିଦେବେ କି?
ଆମର ବିଶ୍ୱାସଠୁ ଛାଡ଼ିକରି ଅଲଗାରେ ଆସିଛନ୍ ବୋଲି ଗାଁ ଲୋକ କହୁଛନ୍ ବୋଲି ଏଇଠିକି ଆସିଛୁ। ଆମର ପ୍ରାର୍ଥନା ସେତିକି ବଳନି ସାଢ଼େ ଏଇ 6ଟା ଭିତରେ ବସୁ ତ ଆମର ଛୁଆ କାନି ଅଲଗା ଛୁଆ ନାହିଁ। ଆମେ ନାଇଁ ଡାକେ, ସିଏ ମାନେ ସିଏ ବି ମୁଇଁ ବି ଯିବି ବଡ଼ମା ବୋଲି ସିଏ ତାର ପସନ୍ଦରେ ନେଇ ଆସେ।
ଲୋକମାନଙ୍କୁ ମାନେ ବୁଝେଇବା ଧର୍ମ ପରିବର୍ତ୍ତନ ନୁହେଁ, ତାଙ୍କର ଯେ ଯିଏ ଯୀଶୁଙ୍କୁ ବିଶ୍ୱାସ କରିବ ହେଲେ ତାଙ୍କ ଧର୍ମ ପରିବର୍ତ୍ତନ ହେଉନି, ତାଙ୍କ ମନ ପରିବର୍ତ୍ତନ ହେଉଛି। ନାଇଁ, ସେମିତି ଧର୍ମ ପରିବର୍ତ୍ତନ କର ବୋଲି ତ ମୁଁ କାହାକୁ ଏପର୍ଯ୍ୟନ୍ତ କହିନାହିଁ। ଖର୍ଚ୍ଚ ବର୍ଚ୍ଚ ଆମର ଯେଉଁ ଗୋଟେ ମିଶନ ଅଛି, ସେ ମିଶନରୁ ଆମେ ସାହାଯ୍ୟ କରୁଛନ୍ତି ଖାଇବା ପାଇବା ପାଇଁ। ଆଉ
ତେବେ ଯୋଡ଼ା ଅଞ୍ଚଳରେ ଏପରି ପୂର୍ବରୁ ମଧ୍ୟ ଧର୍ମ ପରିବର୍ତ୍ତନ ନେଇ ବହୁବାର ବିଶୃଙ୍ଖଳା ତଥା ଅରାଜକତା ସୃଷ୍ଟି ହୋଇଥିବାର ଦେଖାଯାଇଥିଲା। ତେବେ ଏହାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ଏହା ଉଗ୍ର ରୂପ ଧାରଣ କରିବ ବୋଲି ଚର୍ଚ୍ଚା ହେଉଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।